ରଥଯାତ୍ରାକୁ ନେଇ ଆଜି ପୋଲିସ ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯିବା ସହ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ, ଯେଉଁଥିରେ 180ପ୍ଲାଟୁନ ଫୋର୍ସ ମୁତୟନ ହେବେ। ଏଥିସହିତ tactical unit, bomb disposal squad ସହ ତଟ ସୁରକ୍ଷା ବାହିନୀ ମଧ୍ୟ ନିୟୋଜିତ ହେବେ। ସେପଟେ ପୁରୀ ସହରକୁ 3 ସ୍ତରୀୟ ଟ୍ରାଫିକ୍ ବ୍ୟବସ୍ଥା କରାଯାଇ 10ଟି ଜୋନ୍ ଓ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ 3ଟି ପର୍ଯ୍ୟାୟରେ ବିଭାଜନ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ନବଯୌବନ ଦର୍ଶନ ଓ ରଥଯାତ୍ରା, ଦ୍ୱିତୀୟ ପର୍ଯ୍ୟାୟରେ ସନ୍ଧ୍ୟା ଦର୍ଶନ ଓ ବାହୁଡ଼ା ଯାତ୍ରା, ତୃତୀୟ ପର୍ଯ୍ୟାୟରେ ସୁନାବେଶ ଓ ନୀଳାଦ୍ରି ବିଜେକୁ ନେଇ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଏହାସହ ଭକ୍ତମାନଙ୍କ ଆଗମନକୁ ଦୃଷ୍ଟିରେ ରଖି 8ଟି ପାର୍କିଂ ସ୍ଥଳ କରାଯାଇଛି। ଭୁବନେଶ୍ୱର ଓ କୋଣାର୍କ ଆଡ଼ୁ ପୁରୀ ଆସୁଥିବା ଲୋକ ମାଳତୀପାଟପୁର ଓ ତାଳବଣିଆ, ସେପଟେ ବ୍ରହ୍ମଗିରି ପଟୁ ଆସୁଥିବା ଲୋକ ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ, ନୀଳାଚଳ ଅଶୋକ ଓ ଯାତ୍ରିକାରେ ପାର୍କିଂ କରିପାରିବେ ବୋଲି ସୂଚନା ପ୍ରଦାନ କରାଯାଇଛି।
ଆମର ଯେତେ ଯେଉଁ ମେନ୍ ରୋଡ ଯେ ଭୁବନେଶ୍ୱରରୁ ପୁରୀ ଆସୁଛି,
କନେକ୍ଟିଂ ରୋଡ
ଆଜ୍ଞା, ସେ ମେନ୍ ରୋଡରେ ଆମର ବସେସ୍ ସବୁ, ମାନେ ଯେତିକି ଆଉଟସାଇଡ୍ ଷ୍ଟେଟ୍ରୁ ବସେସ୍ ଆସିବ, ସେ ବସେସ୍ ଆସିକି ସେମାନେ ମାଲତୀପାଟପୁରରେ ରହିବେ। ଯେମାନେ ଅନ୍ୟ ବସେସ୍ ଯେ intra state buses ଯିଏ ଅଛନ୍ତି, ବସେସ୍ ଯିଏ ଅଛି, ସେ ବସେସ୍ ମାଲତୀପାଟପୁରରୁ ସେ ଆମର ଫ୍ଲାଇଓଭର ନେଇକି ତାଙ୍କ ପାଇଁ ହର୍ଟିକଲଚର ଫାର୍ମ ଏବଂ ତାଲବଣିଆରେ ଡିପେଣ୍ଡିଂ ଅପନ୍ ଅଲଗା ଅଲଗା କ୍ୟାଟେଗୋରୀର ବସେସ୍ରେ ପାର୍କିଂ ପାଇଁ ବ୍ୟବସ୍ଥା କରାହେଇଛି। ସେ ଅନୁସାରେ ସେମାନେ ପାର୍କିଂ କରିବେ। ଫୋର୍ ହ୍ୱିଲର୍ସ ବି ମାଲତୀପାଟପୁର ଫ୍ଲାଇଓଭର ନେଇକି ସେମାନେ ଆସିବେ। ତାଳବଣିଆ ଏବଂ ଟାଉନରେ ଦୁଇ ତିନି ଜାଗାରେ ତାଙ୍କୁ ପାର୍କିଂ ପାଇଁ ବ୍ୟବସ୍ଥା କରାହେଇଛି। ଟୁ ହ୍ୱିଲର୍ସ ଯେମାନେ ମେନ୍ ରୋଡ଼ ଧରିକି ଆସିବେ, ତାଙ୍କ ପାଇଁ ଆମେ ଟାଉନ୍ ଭିତରେ ବହୁତ ପାର୍କିଂର ବ୍ୟବସ୍ଥା କରିଛୁ। ତାଙ୍କର ରୁଟ୍ରେ ସେମାନେ ଆସିବେ ଅପ୍ ଟୁ ଜଗନ୍ନାଥ ବଲ୍ଲଭ। ଜଗନ୍ନାଥ ବଲ୍ଲଭର ପାର୍କିଂ ଫୁଲ୍ ହେଇଗଲା ପରେ ମଶାନୀ ଚଣ୍ଡୀ ଏବଂ ତାପରେ ଆମର ଷ୍ଟର୍ଲିଂ ରୋଡ଼ରେ କିଛି ଜାଗା ଉପରେ ଟୁ ହ୍ୱିଲର ପାର୍କିଂ ପାଇଁ ବ୍ୟବସ୍ଥା କରାହେଇଛି। ଯେ bus, four wheeler buses and two wheeler ଆସିବେ ଫ୍ରମ୍ କୋଣାର୍କ, ତାଙ୍କ ପାଇଁ ସେଇ ରୁଟ୍ରେ ବିଭିନ୍ନ ଜାଗାରେ ତାଲବଣିଆଠୁ ଆରମ୍ଭ କରିକି ଅପ୍ ଟିଲ୍ ନୀଳାଚଳ ଅଶୋକ ଏବଂ ବ୍ଲୁ ଫ୍ଲାଗ ବିଚ୍ ପାଖରେ ପାର୍କିଂର ବ୍ୟବସ୍ଥା କରାହେଇଛି। ଯେଉଁମାନେ ବ୍ରହ୍ମଗିରି ପଟରୁ ଆସିବେ, ତାଙ୍କର ପାର୍କିଂ ବ୍ୟବସ୍ଥା ଜଗନ୍ନାଥ ବଲ୍ଲଭରୁ ଆରମ୍ଭ କରିକି ବିଭିନ୍ନ ଜାଗାରେ କରାହେଇଛି। ଯେତିକି ପାସ୍ ଭେହିକିଲ୍ସ ଆସିବେ ଅନ୍ ମେନ୍ ରୋଡ଼, ତାଙ୍କୁ ଆମେ ନେଇକି ଯିବୁ ଗଦାଧର ହାଇସ୍କୁଲ ଗ୍ରାଉଣ୍ଡରେ, ତାଙ୍କ ପାଇଁ ପାର୍କିଂର ବ୍ୟବସ୍ଥା କରାଯାଇଛି।
ରଥଯାତ୍ରା ଯେଉଁ ହେବାକୁ ଯାଉଛି, ତାଙ୍କ ସୁରକ୍ଷା ପାଇଁ, ଶାନ୍ତି ଶୃଙ୍ଖଳା ପାଇଁ ଆଜିକି ଗୋଟେ ମିଟିଂ କରାଗଲା, ଆଲୋଚନା କରାଗଲା। ଆମର ମୋ ସାଙ୍ଗରେ ସମସ୍ତ ଯେଉଁ ସିନିୟର ଅଫିସର ଯାତ୍ରା ସାଙ୍ଗରେ ଅଛନ୍ତି, ଯେଉଁ ପୁରାପୁରି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି, ଆମର ADG L&O ଅଛନ୍ତି, ଆମର ରେଞ୍ଜ IG ସାହେବ ଅଛନ୍ତି, ଅନ୍ୟାନ୍ୟ ଯେଉଁ ଅଫିସର ଯେଉଁ ଅଛନ୍ତି, ସେ ସମସ୍ତେ ଏଥିରେ ଆଲୋଚନା କଲେ। ଯାତ୍ରା ସୁରୁଖୁରୁ ହୋଇ ସେ ପାଇଁ ଆମେ ଆଡେକ୍ୱେଟ୍ ସୁରକ୍ଷା ବ୍ୟବସ୍ଥା କରିଛୁ। ଗତ ବର୍ଷର ସୁପ୍ରିମକୋର୍ଟ ଆଦେଶ ଅନୁଯାୟୀ ଏ ଯାତ୍ରା ଭକ୍ତ ଲୋକମାନେ ନଥିଲେ, କିନ୍ତୁ ଏ ବରଷ ମହାପ୍ରଭୁ କି କୃପାରୁ କରୋନା କମ୍ ହେଇଯାଇଛି। ସେଥିପାଇଁ ଏ ଯାତ୍ରାରେ ଆମେ ଆଶା କରୁଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏଠିକି ଆସିବେ और ମହାପ୍ରଭୁର ଦର୍ଶନ ପାଇବେ। ସେ ସମସ୍ତ ଲୋକଙ୍କ ସୁବିଧା ପାଇଁ और ସେମାନେ ସମସ୍ତେ କେମିତି ସୁରୁଖୁରୁ ଦର୍ଶନରେ ପାର୍ଟିସିପେଟ୍ କରିପାରିବେ, ଦର୍ଶନ କରିପାରିବେ और ରଥଟଣାକୁ ଦେଖିପାରିବେ, ସେଥିପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ପୁଲିସ ବଳ ଏଠିକି ମୋବିଲାଇଜ୍ କରାଯାଇଛି। ମୋର୍ ଦେନ୍ 180 ପ୍ଲାଟୁନ୍ସ ଛାଡ଼ିକରି ଆମର ପାଖାପାଖି 1000 ସଂଖ୍ୟାରେ ଯେଉଁ କମ୍ପିଟେଣ୍ଟ ଅଫିସର ମାନେ ଅଛନ୍ତି, ତାଙ୍କୁ ବାଛିକରି ଯେଉଁ ଡେଡିକେଟେଡ୍ और ଯେଉଁ ସିନସିୟର ଅଫିସର ଅଛନ୍ତି, ତାଙ୍କୁ ଏ ଡ୍ୟୁଟିରେ ଲଗାଯାଇଛି।
ଏହି ପବିତ୍ର ଘୋଷଯାତ୍ରା ପାଇଁ ପୁରୀରେ ଭକ୍ତମାନଙ୍କର ବହୁ ଜନସମାଗମ ହେବାର ଆମେ ଆଶଙ୍କା ପୂର୍ବା ଅନୁମାନ କରିଛୁ। ତେଣୁ ସେସବୁକୁ ଆଖିରେ ରଖିକି 180ପ୍ଲାଟୁନ ଫୋର୍ସ ଏବଂ ତା ସହିତ କୌଣସି ପ୍ରକାର ଆତଙ୍କବାଦୀ ହମଲା କିମ୍ବା କୌଣସି ପ୍ରକାର ସୁରକ୍ଷା ଦୃଷ୍ଟିରୁ ଯଦି କିଛି ଅସୁବିଧା ହୁଏ, ତାକୁ ସାମ୍ନା କରିବା ପାଇଁ ମଧ୍ୟ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଆମର SOG ବାହିନୀ ସବୁକିଛି ମୁତୟନ ହୋଇଛନ୍ତି। କୋଷ୍ଟାଲ ସିକ୍ୟୁରିଟି ଏନ୍ସିଓର କରିବା ପାଇଁ ତଟ ବାହିନୀରେ ସମୁଦ୍ର ମଧ୍ୟରେ ମଧ୍ୟ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଅଛି ଏବଂ ଆମର ପୁଲିସ ମହାନିର୍ଦ୍ଦେଶକ ମହୋଦୟ ସମସ୍ତ ପୁଲିସ ବାହିନୀକୁ କହିଛନ୍ତି ଯେ ଏହି ଘୋଷଯାତ୍ରା ସମୟରେ ଭକ୍ତମାନଙ୍କର ସୁରକ୍ଷା ସହିତ ସେବା ମଧ୍ୟ ଆମର କର୍ତ୍ତବ୍ୟ। ଯେମିତି ପ୍ରତିଟି ଭକ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ରଥଯାତ୍ରାରେ ସାମିଲ ହେଇ ଗୋଟେ ସୁଖଦ ଅନୁଭୂତି ନେଇକି ଓଡ଼ିଶାରୁ ଫେରିବ ଏବଂ ଓଡ଼ିଶା ବାହାରେ ପୁରୀ ବିଷୟରେ, ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥ ଧାମ ବିଷୟରେ ଭଲ କଥା କହିବ, ସେଇଟା ଏନ୍ସିଓର କରିବା ପାଇଁ ସମସ୍ତ ପୋଲିସ ବାହିନୀକୁ ନିର୍ଦ୍ଦେଶ ଦେଇଛନ୍ତି।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।